ॐ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ନମସ୍କାର ସମସ୍ତେ। ଆମେ ଏକ ଦେବ ଶିଶୁକୁ ଏ ଧରାପୃଷ୍ଠକୁ ଆଣିବାକୁ ହେଲେ ସମସ୍ତଙ୍କୁ ପ୍ରୟାସ କରିବାକୁ ପଡ଼ିବ। ଆମେ ସମସ୍ତେ ପେଟ ଭିତରୁ ମାଆମାନଙ୍କୁ ସଂସ୍କାର କରାଇ ନେବାକୁ ପଡ଼ିବ। ପିଲା ଗୋଟେ ଥିଲାବେଳେ ପେଟ ଭିତରେ ସଂସ୍କାର ହିଁ ହେବ। ଏକ ମା ଗୋଟେ ପିଲାକୁ ଦେବଶିଶୁ କରି ଜନ୍ମ କରିପାରିବ। ଯେମିତି ସଂସ୍କାର ଦେବ, ସେ ପିଲାଟି ସେମିତି ସଂସ୍କାର ନେଇ ଧରାପୃଷ୍ଠକୁ ଆସିବ। ଶରୀରକୁ ଯଦି ପାର କରିବ ମନ୍ଦିର, ତେବେ ଯାଇ ଦେଖା ଦେବେ ସାକ୍ଷାତ ଈଶ୍ୱର। ଶରୀରକୁ ଯଦି ପାର କରିବ ମନ୍ଦିର, ତେବେ ଯାଇ ଦେଖାଦେବ ସାକ୍ଷାତ ଈଶ୍ୱର। ମାଟି ଗୁଡ଼ି ଧାତୁ ସବୁ ପଥର ମୂରତି, ହୋଇପାରେ ଭଗବାନ ମନ୍ତ୍ର ବଳେ ଶକ୍ତି। ଏ ମଣିଷ କାହିଁକି ବାନ କରିପାରିବ? ଏହିପରି ମନ୍ତ୍ର କିବା ବେଦଶାସ୍ତ୍ରେ ହବ। ରକ୍ତ ମାଂସ ଦେହ ଆମ ଚଳନ୍ତି ମନ୍ଦିର, ତେବେ ଯାଇ ଦେଖା ଦେବେ ସାକ୍ଷାତ ଈଶ୍ୱର। ରକ୍ତ ମାଂସ ଦେହ ଆମ ଚଳନ୍ତି ମନ୍ଦିର, ତେବେ ଯାଇ ଦେଖା ଦେବେ ସାକ୍ଷାତ ଈଶ୍ୱର। ହାତ ଗୋଡ଼ ଆଖି କାନ ସବୁ ମାମ ଅଛି, ବହୁ କଥା କାର୍ଯ୍ୟ ନିଜେ କହି ସେ କରୁଛି, କହି ସେ କରୁଛି ଭାଇ, କହି ସେ କରୁଛି। ମନ୍ତ୍ର ଶକ୍ତି ପ୍ରାପ୍ତ ହେଲେ ହୋଇବ ଦେବତା, ଯୁଗ ଚକ୍ର ବଦଳିବ ଘୁରିବ ଓଲଟା। ସତ୍ୟ ଯୁଗେ ଥିଲା ମନ୍ତ୍ର, ସତ୍ୟ ଯୁଗେ ଥିଲା ମନ୍ତ୍ର ଦେବୀ ଦେବଙ୍କର, ତେବେ ଯାଇ ଦେଖା ଦେବେ ସାକ୍ଷାତ ଈଶ୍ୱର, ତେବେ ଯାଇ ଦେଖା ଦେବେ ସାକ୍ଷାତ ଈଶ୍ୱର। କଳି ଯୁଗେ ଭଗବାନ ହୋଇଲେ ପାଷାଣ, ଜପ ତପ ଭୁଲି ଗଲେ ନର ନାରୀ ଗଣ। ତପ କରି ଦେବା ଦେବୀ ଥିଲେ ସତ୍ୟ ଯୁଗେ, ଯିଏ ଯୁଗ ତପ କଲେ ରହିଲେ ସେ ଆଗେ। ସତ୍ୟ ଆଗମନେ ଏବେ ଜପ ଯଜ୍ଞ କର, ସତ୍ୟ ଆଗମନେ ଏବେ ଜପ ଯଜ୍ଞ କର, ତେବେ ଯାଇ ଦେଖା ଦେବେ ସାକ୍ଷାତ ଈଶ୍ୱର, ତେବେ ଯାଇ ଦେଖା ଦେବେ ସାକ୍ଷାତ ଈଶ୍ୱର। ଘରେ ଘରେ ଯାଇ ଏକ ପୁଂସବନ ସଂସ୍କାର କରିବା ଆମେ ଯାଇ ସତ୍ୟ ଯୁଗର, କରିବା ଆମେ ଯାଇ ସତ୍ୟ ଯୁଗର, ତେବେ ଯାଇ ଦେଖା ଦେବେ ସାକ୍ଷାତ ଈଶ୍ୱର, ତେବେ ଯାଇ ଦେଖା ଦେବେ ସାକ୍ଷାତ ଈଶ୍ୱର, ତେବେ ଯାଇ ଦେଖା ଦେବେ ସାକ୍ଷାତ ଈଶ୍ୱର।